ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମେରାଇ ଥାନା ଅନ୍ତର୍ଗତ ଜମ୍ବୁ ଗ୍ରାମରେ ଆଜି ସକାଳ ପ୍ରାୟ 8ଟା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଗ୍ରାମର ନୀଳମଣି ଘୋଷଙ୍କ ଚାରି ବଖରା ଘର ଅଗ୍ନି ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ ନୀଳମଣିଙ୍କ ଘରେ ଥିବା ବର୍ଷକର ଦାନା ପୋଡ଼ି ଯାଇଥିବା ସହ ଲାକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଅଛି।
ଆପଣ ପରିଚୟ ଦେବେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋର ସ୍ତ୍ରୀ ଜମ୍ବୁ ପଞ୍ଚାୟତ ସରପଞ୍ଚ ଅଛି, ମୁଁ ତାର ନମିନି ହିସାବରେ କାମ କରେ।
ଇଏ ଯୋଉ ଆଜି କାହାର ଘର ପୋଡ଼ିଗଲା?
ନୀଲମଣି ଘୋଷ, ପିତା ମାଧବ।
କେତେ ବଖରା ଘର, କେମିତି କ'ଣ?
ତାଙ୍କର ସେ ତିନି ବଖରା ଘର। ଯେଉଁ ଲାଇନ୍ ଖୁଣ୍ଟ ଅଛି ତା ଘର ପାଖରେ, ସେଇ ଲାଇନ୍ ଖୁଣ୍ଟର ଯେଉଁ କେବୁଲ ଥିଲା, ସେ କେବୁଲ ମାନେ ଲାଇନ୍ କେବୁଲଟା ପୋଡ଼ି ପୋଡ଼ି ଆସି ଘର ଚାଳରେ ଲାଗିକିରି ଘରଟା ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି। ଘରର ଜିନିଷପତ୍ର କିଛି ଆସବାବପତ୍ର କିଛି ବାହାର କରି ହେଇପାରିନାହିଁ ଏବଂ ଲୋକମାନେ ଜାଣି ଶୁଣି ତାପରେ ଆସିକିରି ପାଣି ଫାଣି ଢାଳି କିଛିଟା ଆୟତ୍ତ କରିଛନ୍ତି, ମାନେ କିଛି ତ ନାହିଁ, ଖାଲି ନିଆଁଟାକୁ ଲିଭେଇଛନ୍ତି ଆଉ କ'ଣ।
କେତେଟା ବେଳେ ହେଲା ଘଟଣା?
ହାରାହାରି ଆମର 7:30,
8:30।
ହଁ,
8:30। 8:30।
8:30 ସମୟରେ, 8:30 ଦେଖିଲୁ ଆଉ 8:30ରେ, କିନ୍ତୁ କେତେବେଳେ ଲାଗିଛି କେହି କହିପାରିବେନି।
আমি টাইম দেখছি।
Electric short circuit.
ଆଜ୍ଞା।